ଆଜି ଫ୍ରେଣ୍ଡସ୍, ଆମେ ବ୍ରେଡ଼୍ରେ ବନେଇବା ଗୋଲାପଜାମୁନ। କେମିତି ଆପଣମାନେ ପୁରା ମାର୍କେଟ ଷ୍ଟାଇଲ୍, ମିଠା ଦୋକାନ ଷ୍ଟାଇଲ୍ରେ ଘରେ ଆକୁ ପୁରା ଇଜି ତରିକାରେ ବନେଇ ପାରିବେ। ପୁଣି ବ୍ରେଡ଼୍ରେ 20 ରୁପିସ୍ରେ ହାଫ୍ କେଜି ଗୋଲାପଜାମୁନ ପୁରା ବନେଇକିରି ଖାଇପାରିବେ। ଆପଣମାନେ ନିଜେ ଖାଇପାରିବେ, ସମସ୍ତେ ବି ଖାଇପାରିବେ। ତ ଆପଣମାନେ ଯଦି ଏ ରେସିପିଟି ମୋର ଦେଖିବାକୁ ଚାହୁଁଛନ୍ତି, ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ନବରାତ୍ରି ସ୍ପେଶାଲ ଗୋଲାପଜାମୁନ ରେସିପିଟି ଘରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, କେତେ ପୁରା ସୁନ୍ଦର ବି ଦେଖାଯାଉଛି, ତ ବହୁତ ସଫ୍ଟ ବି ବନିଛି। ତ ଆପଣମାନଙ୍କୁ ଖଣ୍ଡ କରି ବି ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ବନିଛି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ପୁରା ଟ୍ରିକ୍ ସହିତ ଆକୁ ଦେଖିଲେ ଘରେ ବନେଇ ପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଝିଲି କୁକିଂରେ ଆଜି ବନୁଛି, ବ୍ରେଡ଼୍ରେ ପ୍ରସ୍ତୁତ କରିବା ଆଜି ଆମେ ଗୋଲାପଜାମୁନ। ତ ଦେଖନ୍ତୁ, ଏଇଠି ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଦେଖନ୍ତୁ ହାଫ୍ ଗିନା ନେଲି ଚିନି, ଗୋଟେ ଗିନା ସେଇଥିରେ ଦେଇଛି ପାଣି। ଯେତିକି ଚିନି ନେବେ ତା ଡବଲ୍ କ୍ୱାଣ୍ଟିଟି ସେଥିରେ ପାଣି ଆଡ଼୍ କରିବେ। ଫ୍ଲେଭର୍ ପାଇଁ ଦୁଇଟି ମୁଁ ଅଳେଇଚ ନେଇଛି। ତ ଦେଖନ୍ତୁ, ଆମ ଶିରା ପୁରା ବନିଲା କି ନାହିଁ ଚେକ୍ କରିବା ପାଇଁ ଅଳ୍ପ ଟିକେ ହାତରେ ଏଇଭଳି ଚିନି ଶିରାକୁ ଆପଣମାନେ ଧରି ଚେକ୍ କରିବେ। ତ ଦେଖିବେ, ଅଠାଳିଆ ଯଦି ଲାଗୁଛି, ତାହେଲେ ଏଇ ଚିନି ଶିରା ପ୍ରସ୍ତୁତ ହେଇସାରିଛି। ତ ଆକୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରି ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଦେଖନ୍ତୁ, ପୁରା ବ୍ରାଉନ୍ ଅଂଶକୁ ମୁଁ କଟିଂ କରିଦେଇଛି, ତ କେବଳ ହ୍ୱାଇଟ୍ ଅଂଶକୁ ହିଁ ନେଇଛି। ତ ବ୍ରେଡ଼୍କୁ ଆପଣମାନେ ଚାହିଁଲେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୋ ହାତରେ ହିଁ ଦେଖନ୍ତୁ, ଆକୁ ପୁରା କ୍ରସ୍ କରି ପୁରା ଖଣ୍ଡ କରିଦେଇଛି। ତ ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ଅଳ୍ପ ଟିକେ କ୍ଷୀର ନେଇଛି, ହାଫ୍ ଗିନା କ୍ଷୀର ନେଇଛି। ତ 4ରୁ 5 ଚାମଚ ସେଇଥିରେ ଆମେ କ୍ଷୀର ଏଡ଼୍ କରି ଭଲସେ ଟିକେ ୟାକୁ ମିକ୍ସ କରିବା। ଦେଖିବେ, ଅଧିକ ଯଦି ପୁରା ଶୁଖିଲା ଲାଗିବ ନା, ଆଉ ଟିକେ କ୍ଷୀର ବି ସେଇଥିରେ ଆପଣମାନେ ଏଡ଼୍ କରିପାରିବେ। ତ ଯେମିତି ଆମେ ଅଟା ପାଇଁ ଚକୁଟୁଛନ୍ତି ନା ଡୋ, ସେଇଭଳି ହିଁ ଥିବା ଦରକାର। ଟିକେ ତାଠୁ ଟିକେ ହାଲକା ସଫ୍ଟ ଥିବା ଦରକାର। ତ ଦେଖନ୍ତୁ, ଏଇଭଳି ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଦେଖିବେ, ତାର ପୁରା ଗୋଟାଳିଆ ଅଂଶ ଯଦି ରହିଯାଇଛି, ଆକୁ 5 ମିନିଟ୍ ଆମେ ରେଷ୍ଟ ପାଇଁ ରଖିଦେବେ ଯଦି ପୁରା ଇଏ ସଫ୍ଟ ବନିଯିବ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ପୁଣି ମୁଁ ନେଇଛି, ଏଇଠି ପୁରା ଭିତରେ ଷ୍ଟଫିଂ ପାଇଁ ନେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ କେବଳ ବ୍ରେଡ଼୍ରେ ବି ବନେଇ ପାରିବେ। ଅଳ୍ପ ଟିକେ କାଜୁ ନେଇଛି, 2 ଚାମଚ ସେଇଥିରେ ଅମୁଲ ନେଇଛି, 2 ଚାମଚ ସେଇଥିରେ ନଡ଼ିଆ ପାଉଡ଼ର ନେଇଛି। ତ ଫ୍ରେଶ୍ ନଡ଼ିଆ ପାଉଡ଼ର ନେଇଛି ଅଳ୍ପ ଟିକେ। ସେଥିରେ ଦେଖନ୍ତୁ, ମୁଁ ଏଇଠି ଫୁଡ଼୍ କଲର୍ ଏଡ଼୍ କରିଛି। ଫୁଡ଼୍ କଲର୍କୁ ଏଡ଼୍ କରି ଅଳ୍ପ ଗୋଟେ ଚାମଚ କ୍ଷୀର ଆମେ ଦେବା। ଏଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେବା। ଏଠି ଅମୁଲ ଦେବା ଦ୍ୱାରା ଦେଖିବେ, ଖୋଆର ବି ଟେଷ୍ଟ ଆସିବ ଆଉ ବାଇଣ୍ଡିଙ୍ଗ ବି ଆମର ବହୁତ ବଢ଼ିଆ ହେଇଯିବ। ତ ଗୋଟେ ଚାମଚ ସେଇଥିରେ କ୍ଷୀରକୁ ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଗୋଟେ ଛୋଟ ଆମେ ଡୋ ପ୍ରସ୍ତୁତ କରିଦେବା। ଡୋ ବନେଇ ସାରିବା ପରେ ଆମେ ଛୋଟ ଛୋଟ ପୁରା ବଲ୍ସ ଭାବରେ ବିଭକ୍ତ କରିଦେବା ଆକୁ। ଏଇଭଳି ଆମେ ଛୋଟ ଛୋଟ ବଲ୍ସ ବନେଇଦେବା। ତ ଏଇଭଳି ବନେଇକି ରଖିବେ, ଦେଖିବେ, ଦେବେ ଯଦି ପୁର ନା, ସେ ବହୁତ ବଢ଼ିଆ ଟେଷ୍ଟ, ଗୋଲାପଜାମୁନରେ ଆମର ଟେଷ୍ଟ ହିଁ ବଢ଼ିଯିବ। ତ ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହିଁବେ ଆକୁ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଇଠି ଯେମିତି ମଇଶ୍ଚରାଇଜର୍ ରହିବ ଆମର ଗୋଲାପଜାମୁନରେ, ସେଇଥିପାଇଁ ମୁଁ ଗୋଟେ ଚାମଚ ଦେଇଛି ଘିଅ। ଘିଅ ଦେବା ଦ୍ୱାରା ଦେଖିବେ, ପୁରା ଆମର ଅଟାଟି ପୁରା ସଫ୍ଟ ବନିଯିବ। ଏ ଯେଉଁ ଆମେ ବ୍ରେଡ଼ଟା ନେଇଛନ୍ତି ଚକୁଟିକିରି, ପୁରା ସଫ୍ଟ ବନିବ। ମୁଁ ସେଇଥିପାଇଁ ମଇଶ୍ଚରାଇଜର୍ ବି ରହିବ, ହାତରେ ବି ଆମର ଲାଗିବନି, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଗୋଟେ ଚାମଚ ଦେଇଛି ଘିଅ। ତ ଏବେ ଚାଲନ୍ତୁ, ଆମେ ଭଲସେ ଟିକେ ଚକୁଟି ସାରିବା ପରେ ତ ଆମେ ଅଳ୍ପ ଅଳ୍ପ ସେଇଥିରୁ ପୋଷଣ ନେବା। ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ସେପ୍ ଦେଇପାରିବେ। ଏଠି ମୁଁ ଆଜି ସିଲିଣ୍ଡର ସେପ୍ରେ ବନାଉଛି, ଆପଣମାନେ ଚାହିଁଲେ ଗୋଲାକାରରେ ବି ବନେଇ ପାରିବେ। ଯେମିତି ଆପଣମାନେ ମଣ୍ଡା ପିଠାରେ ପୁର ଭରୁଛନ୍ତି ବା କାକରା ପିଠାରେ ପୁର ଭରୁଛନ୍ତି, ସେଇ ପ୍ରୋସେସ୍ରେ ଆକୁ ଏଇଭଳି ପୁରକୁ ଭରିକିରି ତାକୁ ପ୍ୟାକ୍ କରିଦେବା। ପ୍ୟାକ୍ କରି ପୁଣି ଥରେ ଆକୁ ଗୋଲାକାର ବନେଇଦେବା। ତ ଆପଣମାନେ ଚାହିଁଲେ ଏଇଭଳି ଗୋଲାକାରରେ ବି ଗୋଲାପଜାମୁନ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ସିଲିଣ୍ଡର ହିଁ ସେପ୍ ଦେଉଛି। ତ ଦେଖିବେ, ପୁରା 5 ମିନିଟ୍ରେ ବନେଇକି ପୁରା ରେଡ଼ି ହେଇଯିବ। ଯାହାକୁ ବି ଖାଇବାକୁ ଦେବେ ନା, ସେ ଟୋଟାଲ୍ ବି ଜାଣିପାରିବେନି ଯେ ଆପଣମାନେ ଆକୁ ବ୍ରେଡ଼୍ରେ ବନେଇଛନ୍ତି। ଆଉ ବ୍ରେଡ଼୍ରେ ବନେଇକି ଦେଖନ୍ତୁ, ଦେଖିବେ ଟୋଟାଲ୍ ବି ସ୍କ୍ରାଚ୍ ବି ଆସିବନି। ବହୁତ ବଢ଼ିଆ ପୁରା ଗୋଲାପଜାମୁନ ବନିବ। ଆପଣମାନେ ଯଦି ପ୍ରଥମ ଥର ବି ବନାଉଛନ୍ତି ନା, ଇଏ ପୁରାପୁରି ପରଫେକ୍ଟ ବନିବ। ତ ଚାଲନ୍ତୁ, ପୁଣି ଥରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ବନେଇବାଟା ତ ବହୁତ ଇଜି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ପୁରା ଇଜି ତରିକାରେ ଇଏ ବନିଯାଉଛି। ତ ଏବେ ଚାଲନ୍ତୁ, ପୁଣି ଥରେ ଆମେ ସିଲିଣ୍ଡରର ସେପ୍ ଦେବା। ତ ସେଇ ପ୍ରୋସେସ୍ରେ ଚାଲନ୍ତୁ, ସବୁ ବନେଇକିରି ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମ ଫଟାଫଟ ବନିଗଲାଣି। ତ ପ୍ଲେଟ୍ରେ ଆମେ ରଖିଦେବା ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ଫାଇନାଲି ଆମେ ସବୁ ବନେଇକିରି ଏବେ ରେଡ଼ି କରିସାରିଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ତେଲ ଜାଗାରେ ଆପଣମାନେ ଘିଅରେ ବି ୟାକୁ ଛାଣିପାରିବେ। ତ ତେଲ ଗରମ, ପ୍ରଥମେ ତେଲ ଗରମ ହେବାକୁ ଦେବା। ଗରମ ହେଇସାରିବା ପରେ ଆମେ ସେଇଥିରେ ସେ ଗୋଲାପଜାମୁନକୁ ସେଇଥିରେ ଏଡ଼୍ କରିବା। ତ ଦେଖିବେ, ତେଲ ଯଦି ହାଲକା ଗରମ ଥିବ ଏଡ଼୍ କରିବେ ନା, ସେ ପୁରା କରେଇକୁ ଲାଗିଯିବ। ତେଲ ଯଦି ପ୍ରଥମେ ଗରମ ଥିବ ସେଇଥିରେ ଏଡ଼୍ କରିଦେବେ, ତ ହାଲକା କଲର୍ ଆସି ସାରିବା ପରେ ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ ଆଞ୍ଚରେ ୟାକୁ ଆମେ ଫ୍ରାଏ କରିବା। ତ ଏଇଭଳି ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ କଣ୍ଟିନ୍ୟୁ ପୁରା ମିକ୍ସ କରିବା, ଯେମିତିକି ପୁରା ଗୋଲାପଜାମୁନ ଦେଖିବେ। କେବଳ ଆପଣମାନେ ଯଦି ଏଭଳି ମିକ୍ସ ନ କରିକି ଯଦି ଏଡ଼୍ କରିବେ ନା, ସେ ଗୋଟେ ସାଇଡ଼୍ ପୁରା ଅଧିକ ପୁରା କଲର୍ ଆସିଯିବ, ଗୋଟେ ସାଇଡ଼୍ ପୁରା ହାଲକା ଆସିବ। ସେଥିପାଇଁ କଣ୍ଟିନ୍ୟୁ ପୁରା ଏଇଭଳି ତେଲରେ ଚାମଚକୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ପୁରା ସମାନ କଲର୍ ବି ଆସିଯାଉଛି। ତ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଆଉ ଗ୍ୟାସ୍ ଫ୍ଲେମ୍ ଆପଣମାନଙ୍କ ଯେମିତି କଲର୍ ଚାହିଁବେ ନା, ସେ ଅନୁସାରେ ବନେଇବେ। ଆଉ ଗ୍ୟାସ୍ ଫ୍ଲେମ୍ ହାଇ ଲୋ ଏଇଭଳି କରିକିରି ଆକୁ ଚଲେଇବେ କଣ୍ଟିନ୍ୟୁ। ତ ଦେଖନ୍ତୁ, ଯଦି ଅଧିକ ଗରମ ହେଇଗଲା ତାହେଲେ ସ୍ଲୋ ଆଞ୍ଚରେ ବନେଇବେ, ଯଦି କମ୍ ଗରମ ଅଛି ତାହେଲେ ହାଇ କରିବେ। ଏଇଭଳି ପ୍ରୋସେସ୍ରେ ପୁରା ଆମେ ସବୁ ଗୋଲାପଜାମୁନ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ତ ଏବେ ଚାଲନ୍ତୁ ଆମେ ଆକୁ ବାହାର କରିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ବି ଦେଖାଉଛି, କେତେ ବଢ଼ିଆ ପୁରା କଲର୍ ଆସିଯାଇଛି ଗୋଲାପଜାମୁନର। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଶିରା ବନେଇକି ରଖିଥିଲେ ନା, ଶିରା ଦେଖିବେ ପୁରା ଗରମ ଥିବ ହିଁ ସେଇଥିରେ ଏଡ଼୍ କରିବେ। ତା ଦ୍ୱାରା ସେ ଦେଖିବେ ସବୁ ଚିନି ଶିରାକୁ ଯେମିତି ଗୋଲାପଜାମୁନ ପୁରା ଇଜି ତରିକାରେ ସେ ଆବଜର୍ଭ କରିବ। ତ ଏବେ ଚାଲନ୍ତୁ ଆକୁ ଟିକେ ଚିନି ଶିରା ଟିକେ ଭିଜିକି ରହିବାକୁ ଦେବା। ସେତିକି ଭିତରେ ଆଉ ଗୋଟେ ଷ୍ଟେପ୍ ଆମର ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ପୁଣି ଥରେ ସେଇ ଟ୍ରିକ୍ରେ ହିଁ ବନେଇବେ। ପ୍ରଥମେ ହାଇ ଫ୍ଲେମ୍ରେ ସେ ଏଡ଼୍ କରିବେ। ପୁଣି ଥରେ ଦେଖନ୍ତୁ, ହାଲକା ଫ୍ରାଏ ହେଇସାରିବା ପରେ ତାକୁ ଲୋ ଫ୍ଲେମ୍ କରିବେ। ଏଇଭଳି ସେମ୍ ପ୍ରୋସେସ୍ରେ ସବୁ ବନେଇକିରି ଆମେ ଚାଲନ୍ତୁ ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ପୁରା କଲର୍ ଆସିଗଲାଣି। ତ ଆପଣମାନେ ଯେତିକି ପସନ୍ଦ ଅନୁସାରେ କଲର୍ ରଖିପାରିବେ, ଆଉ ଟିକେ ଡାର୍କ ବି କରିପାରିବେ, ଏଇଭଳି କଲର୍ ବି ରଖିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା। କ୍ୟାମେରା ସାମ୍ନାରେ ବି ଦେଖୁଛି, ବହୁତ ବଢ଼ିଆ ପୁରା କଲର୍ ବି ଆସିଯାଇଛି, ଟୋଟାଲ୍ ବି ସ୍କ୍ରାଚ୍ ଆସିନି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଲି ସାମ୍ନାରୁ। ତ ଏବେ ଚାଲନ୍ତୁ ଆକୁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଚିନି ଶିରାରେ ପୁରା ବୁଡ଼ିକି ରହିବାକୁ ଦେବା, ଯେମିତି ସେ ପୁରା ସଫ୍ଟ ବି ବନିଯିବ, ଚିନି ଶିରାକୁ ଯେମିତି ଏବଜର୍ଭ କରିବ। ତ ଅଧଘଣ୍ଟା ପାଇଁ ତ ରେଷ୍ଟ ପାଇଁ ଅଧଘଣ୍ଟା ରଖିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ଆମର ଫାଇନାଲି ପ୍ରସ୍ତୁତ ହେଇସାରିଛି ଗୋଲାପଜାମୁନ ରେସିପିଟି। ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି, ପୁରାପୁରି ସ୍ପଞ୍ଜ ବି ବନିଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, କେତେ ପୁରା ସଫ୍ଟ ବନିଛି। ତ ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଅଳ୍ପ ଟିକେ ଏଇଠି ଦେଖନ୍ତୁ, ପିସ୍ତା ବାଦାମ ନେଇଛି ଡ୍ରାଏ ଫ୍ରୁଟ୍ରେ। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହିଁବେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖେଇଦେବି କେତେ ବଢ଼ିଆ ପୁରା ବନିଛି। ଭିତରେ ଦେଖନ୍ତୁ, ପୁରା ଅରେଞ୍ଜ କଲର୍ ଦେଖାହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ରହିଛି। ଯେହେତୁ ଆମେ ସେଥିରେ ନଡ଼ିଆ ଆଡ଼୍ କରିଥିଲେ, ଅମୁଲ ଆଡ଼୍ କରିଥିଲେ, ତ ଇଏ ଖାଇବା ବି ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ କମ୍ ଖର୍ଚ୍ଚରେ ବନେଇ ପାରିବେ, ପୁରା ଇଜି ତରିକାରେ ବନେଇ ପାରିବେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।